ଉତ୍କଳ ଯୁବ ସମାଜ ପକ୍ଷରୁ ସ୍ବାଧୀନତା ଦିବସ ଉପଲକ୍ଷେ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ କାର୍ଯ୍ୟ କରୁଥିବା ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ଯୁବ ସମାଜ ଅନ୍ତରା ପକ୍ଷରୁ ଗତକାଲି ସ୍ବାଧୀନତା ଦିବସ ପାଳନ କରିବା ସହିତ ଅଗଣୀ ନରେନ୍ଦ୍ର ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଉତ୍କଳ ଯୁବ ସମାଜ ଦୀର୍ଘ ବର୍ଷ ଧରି ଅନ୍ତରା ସମେତ ଖଇରା ଓ ସିମୁଳିଆ ବ୍ଲକରେ ବିଭିନ୍ନ ଜନହିତକାରୀ କାର୍ଯ୍ୟ କରିଆସୁଛି। ମହାମାରୀ କୋଭିଡ ସମୟରେ ରିଲିଫ ସାମଗ୍ରୀ ବଣ୍ଟନ ସହିତ ମାସ୍କ, ଔଷଧ ଇତ୍ୟାଦି ଅସହାୟ ଓ ଗରିବ ଲୋକମାନଙ୍କୁ ବଣ୍ଟନ କରିଛନ୍ତି। ଗତକାଲି ଅନ୍ତରା ବଜାରଠାରେ ପବିତ୍ର 75ତମ ସ୍ବାଧୀନତା ଦିବସ ପାଳନ ସହିତ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରାଉଟିଷ୍ଟ ଚନ୍ଦ୍ରଗୁପ୍ତ ଲେଙ୍କା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମକୁ ରାକେଶ କର ସଂଯୋଜନା କରିଥିବା ବେଳେ ବକ୍ତା ଭାବରେ ଯୋଗେନ୍ଦ୍ର ମହାପାତ୍ର, ବସନ୍ତ ସେଠୀ, ଜୟପ୍ରକାଶ ଧଳ, ଗୋପବନ୍ଧୁ କୁଅଁର, ବିମଳ ବାରିକ, ଧରଣୀଧର ଜେନା ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ବେହେରା, ବାବି ମହାପାତ୍ର, ବଳଭଦ୍ର ସେଠୀ, ଜୟକୃଷ୍ଣ, ପାଗୁଲୁ ବିଶ୍ୱାଳ, ତାପସ ମହାପାତ୍ର, ମାୟାଧର ଜେନା, ସିପୁନ, ରାଜୀବ ମହାପାତ୍ର, ସୁଭାଷ ସେଠୀ, ପାପାଜୀ ଶଙ୍ଖୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।